ଉତ୍ତର ପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ ଖବର ଦର୍ଶକ ବନ୍ଧୁ, ଯେ ଯମୁନା ନଦୀରେ ଲୁଧିଆନାର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ବେଳେ ଏହି ଡଙ୍ଗା ବୁଡ଼ି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଜିଲ୍ଲାପାଳ ସିପି ସିଂଙ୍କ ସୂଚନା ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 2:45 ସମୟରେ ଯମୁନା ନଦୀରେ ଏହି ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଛି। ଲୁଧିଆନାରୁ ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ ଏବଂ ଦୁଇଟି ଡଙ୍ଗାରେ ନଦୀରେ ଭ୍ରମଣ କରୁଥିଲେ। କେଶୀଘାଟ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଠାରେ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। ପ୍ରାୟ 16-17 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ନିଖୋଜ ଥିବା ଅନ୍ୟମାନଙ୍କୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଆପଣ ସ୍କ୍ରିନରେ ଦର୍ଶକ ବନ୍ଧୁ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯମୁନା ନଦୀରେ ଡଙ୍ଗା ବୁଡ଼ି 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଯେ କୁହାଯାଉଛି ଉତ୍ତର ପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି 8 ଜଣଙ୍କର ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ସେ ଚିତ୍ର ଯେ ଯେତେବେଳେ ଉତ୍ତର ପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି ଯାଇଛି ଏବଂ ସୂଚନା ଅନୁସାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୁହାଯାଉଛି ଯେ ଯମୁନା ନଦୀରେ ଲୁଧିଆନାର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ବେଳେ ଏହି ଡଙ୍ଗା ବୁଡ଼ି ଯାଇଥିଲା ଏବଂ 8 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ 8 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ ଅନ୍ୟପଟେ ଜିଲ୍ଲାପାଳ ସିପି ସିଂଙ୍କ ସୂଚନା ଅନୁସାରେ ଆଜି ଅପରାହ୍ନ ପ୍ରାୟ 2:45 ସମୟରେ ଯମୁନା ନଦୀରେ ଏହି ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଛି। ଲୁଧିଆନାରୁ ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ ଏବଂ ଦୁଇଟି ଡଙ୍ଗାରେ ନଦୀରେ ଭ୍ରମଣ କରୁଥିଲେ। କେଶୀଘାଟ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଠାରେ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି 8 ଜଣଙ୍କର ମୃତ୍ୟୁ ଘଟିଛି। ଏମିତି ଦୁର୍ଭାଗ୍ୟଜନକ ଦୁର୍ଘଟଣା, ଯାହା କୁହାଯାଉଛି 8 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ 16-17 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି, ଯାହା ସୂଚନା ରହୁଛି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ନିଖୋଜ ଥିବା ଅନ୍ୟମାନଙ୍କୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଇଏ ଯେଉଁ ଦୁର୍ଘଟଣା, ସୂଚନା ଅନୁସାରେ 8 ଜଣଙ୍କର ମୃତ୍ୟୁ ଘଟିଛି, 16-17 ଜଣଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ନିଖୋଜ ଥିବା ଅନ୍ୟମାନଙ୍କୁ ଖୋଜୁଛନ୍ତି। ତାର କିଛି ସୂଚନା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଆମେ କହିପାରିବା ଏହା ଏକ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଯେ ଯେତେବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ଉତ୍ତର ପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି ଯାଇଛି ଏବଂ 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ଯମୁନା ନଦୀରେ ଲୁଧିଆନାର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ବେଳେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଡଙ୍ଗା ବୁଡ଼ି ଯାଇଥିଲା ଏବଂ 8 ଜଣଙ୍କର ମୃତ୍ୟୁ ଘଟିଛି। 16-17 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଫଳରେ କୁହାଯାଉଛି ଯେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଜିଲ୍ଲାପାଳ ସିପି ସିଂଙ୍କ ସୂଚନା ଅନୁସାରେ ଏ ଘଟଣା ଆଜି ଅପରାହ୍ନ ପ୍ରାୟ 2:45 ସମୟରେ ଯମୁନା ନଦୀରେ ଏହି ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଛି। ଲୁଧିଆନାରୁ ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ ଏବଂ ଦୁଇଟି ଡଙ୍ଗାରେ ନଦୀରେ ଭ୍ରମଣ କରୁଥିଲେ ଏବଂ ଏହି ଦୁର୍ଭାଗ୍ୟଜନକ ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। 16-17 ଜଣ ଜୀବନ୍ତ ଭାବେ ଉଦ୍ଧାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
और क्या कुछ चल रहा है?
ये यमुना नदी में वृंदावन और ये माट क्षेत्र है, उसके बीच में केसी घाट और ये बंसीवट है, उसके बीच में एक ये नाव का हादसा हुआ है, जिसमें एक नाव डूब गई है और अभी तक इसमें से 22 लोगों को बाहर निकाला गया है और जिनको तत्काल यहाँ एम्बुलेंस और 8 पीआरबी हमारी पहुंची थी, उनके माध्यम से तत्काल हॉस्पिटल भेजा गया है। अभी देखा जा रहा है उसमें से कितने लोग सुरक्षित हैं, कितने लोगों का दुखद मृत्यु हुई है, ये अभी देख रहे हैं। अभी आपको अपडेट कर दिया जाएगा।
अगर हादसे की वजह क्या निकल कर कुछ सामने आ रही है जो प्रत्यक्षदर्शियों ने बताया है?
अभी मौके पे सभी चीज़ें देखी जा रही हैं, बहुत चीज़ें स्पष्ट नहीं है। एक पैंटून पुल है, ये कुछ डिस्टर्ब था, इसलिए पैंटून पुल का कुछ ये मरम्मत का कार्य एजेंसी कर रही थी, उसी को लेकर के संभवतः कुछ हादसा हुआ है। सभी तथ्यों की अभी गहन छानबीन कर रहे हैं और आपको विस्तृत अपडेट देंगे।
ଦର୍ଶକ ବନ୍ଧୁ, ଏ ବଡ଼ ଖବର ଏବଂ ଉତ୍ତର ପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି। ଯମୁନା ନଦୀରେ ଲୁଧିଆନାର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ବେଳେ ଏହି ଡଙ୍ଗା ବୁଡ଼ି ଯାଇଥିଲା, ଫଳରେ ଏକ ବଡ଼ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମର ସହଯୋଗୀ ଲାଲମୋହନ ପଣ୍ଡା ଯୋଡ଼ି ହୋଇଛନ୍ତି। ଲାଲମୋହନ, ଯେ ଦେଖିବା ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା ଯେ ଉତ୍ତରପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି 8 ଜଣଙ୍କର ମୃତ୍ୟୁ ଘଟିଛି। 16-17 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି, କିନ୍ତୁ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେମିତି ଏ ଦୁର୍ଘଟଣା ଘଟିଲା, କ'ଣ ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ଏ ଘଟଣା ଯେତେବେଳେ ଘଟିଲା ହୁଏତ କିଏ ଅନୁମାନ କରିନଥିଲେ। ଯେତେବେଳେ 30 ଜଣ ଯାତ୍ରୀ ଯାଉଥିଲେ ସେ ଡଙ୍ଗାରେ, ଦିଟା ଡଙ୍ଗା ଯାଉଥିଲା ଏବଂ ଦିଟା ଡଙ୍ଗାରେ ଭାଗ ଭାଗ ହେଇ ଯାତ୍ରୀମାନେ ଯାଉଥିଲେ। କିନ୍ତୁ ସେମାନେ ହୁଏତ ଅନୁମାନ ବି କରିନଥିଲେ ଯେ ଏମିତି ଏକ ଦୁର୍ଘଟଣା ଘଟିବାକୁ ଯାଉଛି। ଯେତେବେଳେ ଗୋଟେ ବୋଟ ଡୁବି ଯାଇଥିଲା, ପାଣିରେ ବୁଡି ଯାଇଥିଲା, ସେତେବେଳେ ତା ଦେହରେ ବସିଥିବା ଅନେକ ଯାତ୍ରୀ ବୁଡି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 16ରୁ ଅଧିକ ଜଣଙ୍କୁ ଉଦ୍ଧାର କରାଯାଇଛି ବୋଲି ବର୍ତ୍ତମାନ ଯାହା ସୂଚନା ଆସିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ ରହିଛି, 8 ଜଣଙ୍କର ମୃତ୍ୟୁ ହୋଇସାରିଛି। 8 ଜଣଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି। ସେମାନଙ୍କର ଆଉ କୌଣସି ବଞ୍ଚିବାର ସମ୍ଭାବନା ନାହିଁ ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ସେଠାକାର ପ୍ରଶାସନିକ ଅଧିକାରୀଙ୍କର ଯାହା କହିବାର କଥା ଥିଲା ଯେ 2:45ରେ ଏଇ ଘଟଣା ଘଟିଛି ଏବଂ ସେତେବେଳେ ଯମୁନା ନଦୀରେ 30 ଜଣ ଲୋକ ଏଇ ଯାଉଥିଲେ ଏବଂ ଲୁଧିଆନାରୁ ସେମାନେ ଆସୁଥିଲେ ଏବଂ ଦୁଇଟି ବୋଟରେ ଆସୁଥିଲେ। କେଶୀ ଘାଟ ଯୋଉଟା ରହିଛି, କେଶୀ ଘାଟ ଅଞ୍ଚଳରେ ଘଟଣା ଘଟିଛି ଏବଂ ପ୍ରଥମେ 6ଟା ଡେଡ୍ ବଡି ରିକଭର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ 2ଟା ଡେଡ୍ ବଡି ରିକଭର କରାଗଲା। ତେବେ ଏଇ ଦୁର୍ଘଟଣା କେମିତି ଘଟିଲା ସେ ସମ୍ପର୍କିତ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଭାରସାମ୍ୟ ହରାଇଲା କି ଲୋକ ଅଧିକ ବସୁଥିଲେ କି କଣ ଏହା ପଛର କାରଣ, ସେ ନେଇ ତନାଘନା ଚାଲିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ରହିଛି ଯେ ଯୋଉମାନେ ବୁଡି ଯାଇଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ। ତ ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଛନ୍ତି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ସେମାନେ ବର୍ତ୍ତମାନ କେମିତି ଯୋଉମାନେ ବୁଡିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କିଛି ଜଣ 16ରୁ 17 ଜଣଙ୍କୁ ଉଦ୍ଧାର କରାଗଲାଣି, ଜୀବନ୍ତ ଉଦ୍ଧାର କରାଯାଇଛି, ସେମାନଙ୍କୁ ହସ୍ପିଟାଲ ପଠାଯାଇଛି ଏବଂ ସେମାନେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି ପାଣିରେ ବୁଡିଥିବା କାରଣରୁ ଏବଂ ଅନ୍ୟ ଯୋଉମାନେ ରହିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଜୋରଦାର ଉଦ୍ୟମ ବର୍ତ୍ତମାନ ଜାରି ରହିଛି।
ନିହାତି ଭାବରେ ଯାହା ସୂଚନା ଅନୁସାରେ 16-17 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି?
ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଥିଲା ଯେ ଅଚାନକ ଡଙ୍ଗା ବୁଡିଲା ଏବଂ କଣ ପାଇଁ ବୁଡିଲା, କେମିତି ବୁଡିଲା ତାର କାରଣ କେହି ଜାଣିନାହାନ୍ତି। ତାର ସେଇଟା ଅନୁସନ୍ଧାନ ସାପେକ୍ଷ, କେମିତି ବୁଡିଲା ସେ ସମ୍ପର୍କରେ ଅନୁସନ୍ଧାନ ପରେ ହିଁ ଜଣା ପଡିବ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି, ହଠାତ୍ ଅଚାନକ ଡଙ୍ଗାଟି ବୁଡିବାକୁ ଆରମ୍ଭ କରିଥିଲା ଏବଂ ଯାହା ଆଶଙ୍କା କରାଯାଉଛି ଯେ ସେଇ ଡଙ୍ଗାରେ ଯେତିକି ଲୋକ ବସିବା କଥା ହୁଏତ ତାଠାରୁ ଅଧିକା ଲୋକ ଥିଲେ କିମ୍ବା କିଛି ଓଜନ ବଢିଲା, ସେଇଥିପାଇଁକା ଡଙ୍ଗାଟି ଭାରସାମ୍ୟ ହରାଇଲା, ଯାହା ଫଳରେ ଏଇ ଦୁର୍ଘଟଣା ଘଟିଲା। କିନ୍ତୁ ସବିଶେଷ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କିଭଳି ଭାବରେ ସେଠାରୁ ଲୋକମାନଙ୍କୁ ପ୍ରଥମେ ପ୍ରାଥମିକତା ଭିତ୍ତିରେ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ବାହାରକୁ ଅଣାଯିବ। ତାପରେ ଯୋଉମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି ସେମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ବର୍ତ୍ତମାନର ତାଜା ଅପଡେଟ ଯାହା ଆସୁଛି ମଥୁରାରୁ।
ବିଲକୁଲ, ତେବେ ଇଏ ଅତ୍ୟନ୍ତ ଦୁଃଖଦ ଖବର ଯେ ବର୍ତ୍ତମାନ ଯେତେବେଳେ ଏ ଖବର ଆସୁଛି ଯେ ଉତ୍ତରପ୍ରଦେଶର ମଥୁରାରେ ଏକ ଡଙ୍ଗା ବୁଡ଼ି ଯାଇଛି, 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 16-17 ଜଣଙ୍କୁ ଯାହା ସୂଚନା ଆମ ପାଖରେ ହସ୍ତଗତ ହେଉଛି ଯେ ଉଦ୍ଧାର କରାଯାଇଛି, ଆଉ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ ଆଉ ଯେମାନଙ୍କର ଖୋଜ ଖବର କିଛି ମିଳିନାହିଁ ସେମାନଙ୍କର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଆମର ପ୍ରତିନିଧି ଲାଲମୋହନ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଲାଲମୋହନ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ଯାହା ବଡ଼ ଖବର ଆସୁଛି, ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ କେମିତି ଡଙ୍ଗାଟି ବୁଡ଼ିଗଲା, କେଉଁଥିପାଇଁ, ଏବଂ ଯାହା ଆମର ସହଯୋଗୀ ସୂଚନା ଦେଉଥିଲେ ଯେ ଯେତିକି ଡଙ୍ଗାରେ ବସିବା କଥା ଲୋକ ଅଧିକ ବୋଧ ହୁଏ ବସିଥିଲେ, ସେଥିପାଇଁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥାଇପାରେ। କିନ୍ତୁ ଯଦିଓ ଏହାର ସ୍ପଷ୍ଟ କିଛି ସୂଚନା ମିଳିନାହିଁ, ହସ୍ତଗତ ହୋଇନି, କିନ୍ତୁ ଏ ସବୁ ଅନୁମାନ କରାଯାଉଛି ଏବଂ ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଆଗକୁ ଏ ତଦନ୍ତର କିଛି ସମୟ କିଛି ତଦନ୍ତ ଚାଲିଛି, ଆଗକୁ ଜଣାପଡ଼ିବ ଯେ କାହିଁକି କେଉଁ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆଗକୁ ଆସିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।